ରାଜ୍ୟରେ ମାଡ଼ତନ୍ତ୍ର ଆରମ୍ଭ ହୋଇଗଲା କି? ଭୁଲ କଲେ ମାଡ଼ ବସିବ, ଲାତ ବସିବ, ଏମିତି ଏକ କାମ ଆରମ୍ଭ ହୋଇଗଲା କି? ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ନିନ୍ଦନୀୟ କାର୍ଯ୍ୟ ଅଟେ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ମାରିଲ ବାବୁଙ୍କୁ ନାତ? ରାଜଧାନୀର ବିଏମସି ଅଫିସରେ ଘଟିଥିବା ଘଟଣା ଆଜି ରାଜ୍ୟର କୋଣ ଅନୁକୋଣରେ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ହୋଇ ବିଭିନ୍ନ ପ୍ରକାରରେ ସୋସିଆଲ ମିଡିଆରେ ଲେଖାଯାଉଛି। ଏଠି ଆପଣ ଜଣେ ବ୍ୟକ୍ତି ମାଡ଼ ଖାଉଥିବାର ଦୃଶ୍ୟ ଦେଖିବେ ଏବଂ ଆଉ ଜଣେ ବ୍ୟକ୍ତି ଲାତ ମାରୁଥିବାର ଦୃଶ୍ୟ ଦେଖିବେ। ରାଜ୍ୟର ଏଇ ଦୃଶ୍ୟରେ କିଏ ବାବୁ ଆଉ କିଏ ନେତା ବୁଝିବା ପୂର୍ବରୁ ଆପଣ ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖିନେବା ଦରକାର। ଦୃଶ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦୃଶ୍ୟଟି ହେଉଛି ଭୁବନେଶ୍ୱର ବିଏମସି ଅଫିସର। ବିଏମସି ଅଫିସରେ କାମ ଚାଲିଥିଲା। ସକାଳୁ ସକାଳୁ ଅଫିସରେ ଯେତେବେଳେ କାମ ଚାଲୁଥିଲା, ହଠାତ୍ ଅଫିସ ଭିତରେ 5ରୁ 6 ଜଣ ଦୁର୍ବୃତ୍ତ ପ୍ରବେଶ କଲେ। ସିଧା ଗଲେ ଏଡିସନାଲ ବିଏମସି କମିଶନରଙ୍କର ରୁମ୍ ଭିତରକୁ। କଲର ଧରି ବାବୁଙ୍କୁ ଟାଣି ଆଣିଲେ, ଘୋଷାରି ଘୋଷାରି ଗ୍ରାଉଣ୍ଡ ଫ୍ଲୋରରୁ ନେଇ ବାହାରକୁ ଫୋପାଡ଼ି ଦେଲେ। ହଳଦିଆ ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ସବୁ ସୀମା ପାର ହେଇଗଲେ। ବାବୁଙ୍କ ମୁହଁକୁ ନାତ ଗୋଇଠା ବିଧା ମାରିବାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଏପରି ଦୃଶ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରଶ୍ନ ପ୍ରତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚୟ। କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୀତିର କଥା ମୁଁ ଏହି ସ୍ଥାନରେ କହୁନାହିଁ ଦର୍ଶକ ବନ୍ଧୁ। ବିରୋଧୀଙ୍କର ଭାଷା ମୁଁ ଏହି ସ୍ଥାନରେ କହୁନାହିଁ। ଦୃଶ୍ୟରେ ଯାହା ଦେଖାଯାଉଛି ସେଇ ଦୃଶ୍ୟ କେବଳ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। କୌଣସି କାମ ଭୁଲ ହେଲେ ଆନ୍ଦୋଳନ କରାଯାଇପାରିବ, କମ୍ପ୍ଲେନ କରାଯାଇପାରିବ, ଅଭିଯୋଗ କରାଯାଇପାରିବ, ସରକାରକୁ ଜଣାଯାଇପାରିବ, ପ୍ରଶାସନକୁ ଚେତା ଯାଇପାରିବ, ଚିଠି ଲେଖାଯାଇପାରିବ। କୌଣସି କାମ ନହେଲେ କ'ଣ ଲାତ ମରାଯିବ? ରାଜ୍ୟରେ ଏମିତି ଏକ ପରିସ୍ଥିତି ଆସିଯିବ କି ଯୋଉ ସମୟରେ କିଛି ବ୍ୟକ୍ତି ବିଏମସି ଅଫିସ ଭିତରେ ପଶି ଗୁଣ୍ଡାଗର୍ଦି କରିପାରିବେ? କାହାର ଡର ନଥିବା ଭଳି ଦିନ ଆଲୁଅରେ ଲାତ ମାରୁଥିବା ଦୃଶ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ଭଲ ଖବର ଏଇଆ ଯେ ଯୋଉମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ସେଇ 3 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ମନରେ ପ୍ରଶ୍ନ ଆସିବ ଯେ ଏମିତି ଘଟଣା ଘଟିଲା କଣ ପାଇଁ? ବାବୁ ଜଣକ ଜଣେ ଓଏସ୍ ଅଫିସର। ରାଜ୍ୟରେ ବାବୁ ବନାମ ନେତା ପ୍ରାୟ 8ରୁ 10 ବର୍ଷ ହେଲା ଚାଲି ଆସିଛି। କିଏ କହନ୍ତି ବାବୁ ବଡ଼ ତ କିଏ କହନ୍ତି ନେତା ବଡ଼। ଏଇ ନେତା ବଡ଼ ଆଉ ବାବୁ ବଡ଼ ମଧ୍ୟରେ କେତେବେଳେ ନେତା ପାୱାରଫୁଲ ହୋଇ ଅହଙ୍କାରୀ ହେଇଯାଏ ତ କେତେବେଳେ ବାବୁ ବଡ଼ ହୋଇ ଅହଙ୍କାରୀ ହେଇଯାଏ। ଯଦି ବାବୁ ଆଉ ନେତାଙ୍କ ମଧ୍ୟରେ ବାଲାନ୍ସ ନ ରୁହେ, ଜଣେ କିଏ ବଡ଼ ହେଇଯାଏ, ତାହେଲେ ଏ ପ୍ରକାର ପରିସ୍ଥିତି ଦେଖାଯିବ ନିଶ୍ଚୟ। ଏଇ ବାବୁ ଜଣକ ଯେତେବେଳେ ତଳେ ବସିଛନ୍ତି ଏବଂ ଏଇ ନେତାମାନେ, ସୋ କଲ୍ଡ ନେତାମାନେ, ଯୋଉମାନେ ନେତାମାନଙ୍କର ପଛରେ ବୁଲନ୍ତି, ଯେତେବେଳେ ଲାତ ଗୋଇଠା ମାରୁଛନ୍ତି, ଏମାନଙ୍କୁ ତ ଜଣେ କିଏ ସାହସ ଦେଇଥିବ ଏବଂ ଏଇ ସାହସ ଦେଇଥିବା ପଛରେ କିଏ ରହିଛନ୍ତି ତାକୁ ଖୋଜିବାର ସମୟ ଆସିଯାଇଛି। ଜଣେ ବ୍ୟକ୍ତି ଭୁଲ କଲେ ତାକୁ ସିଧାସଳଖ ଭାବରେ ଆଇନକୁ ହାତକୁ ନେଇ କଣ ମାଡ଼ ମାରିବା? ପ୍ୟାଣ୍ଟକୁ ଉପରକୁ ଟେକି ସାର୍ଟକୁ ତଳକୁ କରି ବ୍ୟକ୍ତି ଜଣକ ମାରୁଥିବାର ଦୃଶ୍ୟ ଅନେକ କିଛି ବର୍ଣ୍ଣନା କରୁଛି ଦର୍ଶକ ବନ୍ଧୁ। ଏଇ ବ୍ୟକ୍ତିମାନଙ୍କର ବଡି ଲାଙ୍ଗୁଏଜ, ଏଇ ବ୍ୟକ୍ତିମାନଙ୍କର ମୁହଁର ଏକ୍ସପ୍ରେସନ, ଏଇ ବ୍ୟକ୍ତିମାନଙ୍କର କଥା ଭାଷାରୁ ଜଣାପଡୁଛି ପଛରେ କିଏ ଜଣେ ବଡ଼ ଲୋକ ରହିଛନ୍ତି, ଯାହାଙ୍କ ସାହସରେ, ଯାହାଙ୍କ ବଳରେ ଏମାନେ ବଳିଆନ ହେଇଛନ୍ତି। ଯୋଉମାନଙ୍କର ସାହସ ଦେଖନ୍ତୁ, ସରକାରୀ ଅଫିସ ଭିତରେ ପଶିବେ, କଲର ଧରିବେ, ତଳେ ଘୋଷାଡ଼ିବେ, ଲାତ ମାରିବେ ଏବଂ କାହାକୁ ଡରିବେନି ମଧ୍ୟ। ଏ ଦୃଶ୍ୟ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସୁଛି ତାହେଲେ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛି। ମୁଁ ନିଜେ ସୋସିଆଲ ମିଡିଆରେ ଯେତେବେଳେ ଏଇ ପ୍ରତିକ୍ରିୟାଟି ରଖିଲି ବା ଏଇ ଭିଜୁଆଲଟି ରଖିଲି, କିଛି ଜଣ ବ୍ୟକ୍ତି ଲେଖିଛନ୍ତି ଆମେ ବି ବାବୁମାନଙ୍କୁ ଏଥର ମାରିବୁ। ବିଜୁ ପଟ୍ଟନାୟକ ମାଡ଼ତନ୍ତ୍ରର କଥା କହିଥିଲେ ସତ, ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିବାର କଥା କହିଥିଲେ ସତ, କିନ୍ତୁ ଗଣତନ୍ତ୍ରରେ ଗୋଡ଼ ଉଠାଇବା, ମାଡ଼ ମାରିବାକୁ ଘୋର ନିନ୍ଦା କରାଯାଉଛି। ଏ କଥାକୁ ନିନ୍ଦା କରାଯାଇଛି ସତ, କିନ୍ତୁ ଏ କଥା ପଛରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି। କୁହାଗଲା ବା ଏଇ ସବୁ ବ୍ୟକ୍ତିମାନେ କହିଲେ ଯେ ଆପଣମାନେ ଜଗା ପ୍ରଧାନକୁ କଣ ପାଇଁ ମିସବିହେଭ କଲେ? ଜଗା ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। କୁହାଯାଉଛି ଏମାନେ ହେଉଛନ୍ତି ଜଗା ପ୍ରଧାନକୁ ଜାଣିଥିବା ବ୍ୟକ୍ତିମାନେ। କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ଆମେ ନ୍ୟୁଜ୍ 18 ଓଡ଼ିଆରେ ନେବା ପାଇଁ ଚେଷ୍ଟା କରିଥିଲୁ, ସେ କହିଲେ ଯେ ଗୋଟିଏ ହାତରେ ତାଳି ବାଜେନି, କିନ୍ତୁ ଏଇ କଥାକୁ ମୁଁ ନିନ୍ଦା କରୁଛି।
ଆଉ ଗୋଟିଏ କଥା ମଧ୍ୟ କହିଲେ ଯେ ମୁଁ ସ୍ୱୀକାର କରୁଛି ଯେ ଏଥିରେ 2ରୁ 3 ଜଣ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି। ସେ ଆଉ ଗୋଟିଏ କଥା କହିଲେ ଯେ ସତରେ କ'ଣ ଏଇ ଆଡିସନାଲ କମିଶନର ଜଣକ ଆପଣଙ୍କୁ ମିସବିହେଭ କରିଥିଲେ କି, ଆପଣଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ କି? ଜଗନ୍ନାଥ ପ୍ରଧାନ ନ୍ୟୁଜ୍ 18 ଓଡ଼ିଆକୁ କହିଲେ ଯେ ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି। ଏ ରହସ୍ୟ କ'ଣ ରହିବ, ଏ ରହସ୍ୟଟି କ'ଣ, ମୁଁ ଆଶା କରିବି ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ ଜଣାଇବ। ନିହାତି ଭାବରେ ଗୋଟିଏ ହାତରେ ତାଳି ବାଜି ନଥିବ, ଦୁଇଟି ହାତରୁ ତାଳି ବାଜିଥିବ, କିନ୍ତୁ ଯେଉଁ ଗୋଟିଏ ହାତ ତାଳି ମାରିଲା ବେଳକୁ ଲାତ ମାରେ, ଯେଉଁ ଗୋଟିଏ ହାତ ତାଳି ମାରିବା ବେଳକୁ ଗୋଇଠା ମାରେ, ସେଇ ବ୍ୟକ୍ତି ଜଣଙ୍କ ନିହାତି ଭାବରେ ଆଇନକୁ ହାତକୁ ନେଇଛନ୍ତି। ରାଜ୍ୟରେ ଏ ପରିସ୍ଥିତି ଯେପରି ଆଉ ନ ଘଟେ ସେଥିପ୍ରତି ସବୁ ପ୍ରକାରର ଧ୍ୟାନ ନେବା ଦରକାର। ଯେତେବେଳେ ଏଇ ଘଟଣାଟି ଘଟିଲା, ବିଜୁ ଜନତା ଦଳ ରାଜନୀତି କରିବ। ବିଜୁ ଜନତା ଦଳର ନେତା ଦେଖିଲେ ଯେ ଭଲ ସମୟ, ଏହି ସମୟରେ ରାସ୍ତାକୁ ଓହ୍ଲେଇବାର ଅଛି। ଅଶୋକ ପଣ୍ଡା ରାସ୍ତାକୁ ଓହ୍ଲେଇଲେ, ରାସ୍ତାକୁ ଓହ୍ଲେଇଲେ ଅନନ୍ତ ନାରାୟଣ ଜେନା ବିଗ୍ ଫାଇଟ୍ ଦେଇଥିଲେ ଜଗନ୍ନାଥ ପ୍ରଧାନକୁ ଏବଂ ଜିତିଥିଲେ ପ୍ରାୟ 37ରୁ 38ଟି ଭୋଟରେ। ଅନ୍ୟପଟେ ସୁଲୋଚନା ଦାସ ବିଜୁ ଜନତା ଦଳର ନେତ୍ରୀ ଏବଂ ମେୟର, ସେ ମଧ୍ୟ ରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ। ତେବେ ସେମାନଙ୍କୁ ସମସ୍ତଙ୍କୁ ଡିଟେନ୍ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇଠି 2ରୁ 3 ପ୍ରକାର ପ୍ରଶ୍ନ ଆମ ମନରେ ଆସୁଛି ଦର୍ଶକ ବନ୍ଧୁ। ଏଇ ବ୍ୟକ୍ତିମାନଙ୍କୁ ଯେଉଁମାନେ ଲାତ ଗୋଇଠା ମାରିଲେ ସେମାନଙ୍କୁ ଆତ୍ମବିଶ୍ୱାସ ଦେଲା କିଏ? ସେମାନଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ କାହା ବଳରେ ସେମାନେ ବଳିଆନ ହେଉଥିଲେ? ଏମିତି ଏକ ଘଟଣା ରାଜ୍ୟରେ ଅନେକ ଗୁଡ଼ିଏ ଉଦାହରଣ ସୃଷ୍ଟି କରୁଛି। ଆମେ ଆଶା କରିବୁ ନୂଆ ସରକାର ଏଥିପ୍ରତି ସଚେତନ ହୋଇ ଏମିତି କାର୍ଯ୍ୟାନୁଷ୍ଠାନ ନେବେ ଯେ ଯେପରି ନେତା ଆଉ ବାବୁମାନଙ୍କ ମଧ୍ୟରେ ଗୋଟିଏ ଏମିତି ଡିଷ୍ଟାନ୍ସ ରହିବ ଯେଉଁଥିରେ ହାତ କଥା କହୁନଥିବ, ମୁହଁ କଥା କହିବ। ସମ୍ମାନର ସହିତ ଜଣଙ୍କୁ ସମାଲୋଚିତ କରିହେବ। ଦେଶର ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣକୁ ସମାଲୋଚନା କରିବା ପାଇଁ, ଜଣକୁ ସିଧାସଳଖ ଭାବରେ କୌଣସି କଥାକୁ ନେଇ ଅଭିଯୋଗ କରିବା ପାଇଁ, କୌଣସି ବ୍ୟକ୍ତିଙ୍କୁ ସିଧାସଳଖ ଭାବରେ ଏନେଇ ଆଲୋଚନା କରିବା ସମୟରେ ବିଭିନ୍ନ ପ୍ରକାର ନୀତି ନିୟମ ରହିଛି। ଆପଣମାନେ ଯେତେବେଳେ ନିଜକୁ ନେତା କହୁଛନ୍ତି, ସେତେବେଳେ ନୀତି ନିୟମକୁ ମାନିବା ନେତାର କର୍ତ୍ତବ୍ୟ ହେବା ଦରକାର। ଯେଉଁ ବାବୁ ଜଣଙ୍କ ସେଇ ସ୍ଥାନରେ ମାଡ଼ ଖାଉଛନ୍ତି, ସେ ନିହାତି ଭାବରେ ଏହି ସ୍ଥାନରେ ଭିକ୍ଟିମ୍, କିନ୍ତୁ ଏଇ ବାବୁ ଜଣଙ୍କ ଯେ ପରଦା ପଛରେ କ'ଣ କରିଛନ୍ତି ତାକୁ ବି ତର୍ଜମା କରିବା କଥା। କିନ୍ତୁ ଏ ଘଟଣା କରିବା ସମୟରେ ଆମେ ମାଡ଼କୁ ନିନ୍ଦା କରୁଛୁ। ଏବେ ବି ଅନେକ ଲୋକ କହୁଛନ୍ତି ଯେ ଗଣମାଧ୍ୟମ ଉପରେ ଆମର ଭରସା ରହିଛି, ଗଣମାଧ୍ୟମ ଏ ପ୍ରଶ୍ନ ଉଠେଇବ ଆମେ ଆଶା କରିଛୁ ଏବଂ ସେ ପ୍ରଶ୍ନ ଆମେ ଉଠାଉଛୁ ନିଶ୍ଚୟ। କିନ୍ତୁ ଏହି ସମୟରେ 3 ଜଣ ଗିରଫ ହେଇଥିବା ବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ବହିଷ୍କାର କରୁଛି କି ନାହିଁ ତା ଭବିଷ୍ୟତ କହିବ। କିନ୍ତୁ ଏଇ ଦୃଶ୍ୟକୁ ସାରା ରାଜ୍ୟବାସୀ ନିନ୍ଦା କରୁଛନ୍ତି। ରାଜ୍ୟରେ ଜଣଙ୍କୁ ମାଡ଼ ମରାଯାଇ ପାରିବ ନାହିଁ, ପୋଲିସ ଛଡ଼ା ଆଉ କିଏ ଜଣଙ୍କ ଶରୀରକୁ ଛୁଇଁ ପାରିବ ନାହିଁ, ଏ ପ୍ରକାର ଏକ ବ୍ୟବସ୍ଥା ଆଗକୁ ସୃଷ୍ଟି ହେବା ଦରକାର। ଯଦି ବାବୁମାନେ ଅଫିସରେ ନିଜକୁ ଇନସିକ୍ୟୁର ଫିଲ୍ କରିବେ, ନିଜକୁ ଅସୁରକ୍ଷିତ ଫିଲ୍ କରିବେ, ରାଜ୍ୟରେ କାମ ହେବ କେମିତି? ଯଦି ନେତାମାନେ ପୂର୍ବରୁ ବାବୁମାନଙ୍କୁ ଅସୁରକ୍ଷିତ ମନେ କରୁଥିଲେ, ଯଦି ଆକ୍ସନ ନିଆଯିବ, ସେତେବେଳେ ମଧ୍ୟ କେମିତି ପରିସ୍ଥିତି ସୃଷ୍ଟି ହେଉଥିଲା ଆପଣ ଜାଣିଛନ୍ତି। ନେତାମାନେ ଦୁର୍ବଳ ହେଇଯାଉଥିଲେ। ଏବେ ନେତା ଶାସନରେ ଯଦି ବାବୁମାନେ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯିବେ ଆଉ ମାଡ଼ ଖାଇବେ, ତାହେଲେ ମଧ୍ୟ କିଛି ଭଲ ପରିସ୍ଥିତି ସୃଷ୍ଟି ହେବ ନାହିଁ। ମୁଁ ବାରମ୍ବାର ଗୋଟିଏ କଥା ଉପରେ ଗୁରୁତ୍ୱ ଦେଇ ଆସିଛି ଦର୍ଶକ ବନ୍ଧୁ, ଯେ ସବୁବେଳେ ସବୁ ଜିନିଷର ବାଲାନ୍ସର ଆବଶ୍ୟକତା ରହିଛି। ନେତା ବାବୁଙ୍କ କଳି ମଧ୍ୟରେ ନେତା ଏବଂ ବାବୁଙ୍କର ସ୍ଥିତିରେ ଗୋଟିଏ ସମାନତା ରହୁ। କେହି କାହା ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଚାରିଥର ଚିନ୍ତା କରିବା ଦରକାର। ଗଣତାନ୍ତ୍ରିକ ଅବସ୍ଥାରେ ଏ ପ୍ରକାର ଘଟଣାକୁ ନିନ୍ଦା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆଉ ଗୋଟିଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି ଅଘଟଣ ପରେ ଆଖି ଖୋଲିଲା ଏବଂ କେମିତି ଆଖି ଖୋଲିଲା ଏବଂ କୋଉ ପ୍ରକାରରେ ଆଖି ଖୋଲିଲା ତା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, ରଥ ପରେ ଆଉ ରିସ୍କ ନେବେନି ସରକାର, ଆଉ କୌଣସି ରିସ୍କ ନେବେନି। କ'ଣ କରିବେ ରଥ ପରେ, କୋଉ କୋଉ ପ୍ରକାର ରିସ୍କ ନେବେନି ତା ମୁଁ ଆପଣଙ୍କ ନିକଟରେ ରଖିବି। ଏଇ ଗଲି, ଏଇ ଆସ।